ଆଉ ଯୋଉ ମନରେ ଚିନ୍ତା ଆସୁଥିଲା, ଲାଇଫରେ କିଛି ଦରକାର ନାହିଁ, ଖାଲି ତିନି ଟାଇମ୍ ଖାଇବା ପାଇଁ ମିଳିଯାଆନ୍ତା, ମୋବାଇଲରେ ଅନଲିମିଟେଡ୍ ଡାଟା ଥବ, ମୋବାଇଲରେ ଚାର୍ଜ ଥବ, ଗୋଟେ ଘରେ ମୋତେ ତାଲା ପକେଇ ଦେଇ ରଖିଦବ, ମୁଁ ସାରା ଜୀବନ କାଟି ଦିଅନ୍ତି ସେ ଚିନ୍ତା।
ଭାଇ, ଗୋଟେ କଥାଟା କହିବନି?
କଣ ରେ?
ଟିକଟକରେ କଣ କଲେ ଭଲ ଲାଇକ୍ ଯିବ?
ଭିଡିଓ କରୁନୁ।
ହଁ ଯେ, କେମିତି କରି?
ମୋବାଇଲରେ।
ଆଉ କୁହନି ଭାଇ, ରହିଯାଉଛି।
ଆକ୍ସନ। ହଁ, ମୁଁ ଗୋଟେ ଗରିବ।
ଯାଉନୁ ବନ୍ଧ ତଳେ ଗାଣ୍ଡି ଟେକି ଟେକି ମରିବୁ।
ଭାଉଜ, ତମେ ଏଠି ଟିକଟକ ଭିଡିଓ କରୁଛ, ବାହାରେ ଲୋକ ତମ ବିଷୟରେ କେତେ ଖରାପ କଥା କହୁଛନ୍ତି।
ମୋର ଟ୍ୟାଲେଣ୍ଟ ଅଛି, ମୁଁ ଖାଲି ହଲେଇ ଦେବି, ନାଇକି ନେବି। ବଡ଼ରୁଗିଆ ତମେ ଦେଖିକିରି ଖାଲି ଜଳିବ। ମୋ ଘେଇତା ମତେ ସପୋର୍ଟ କରୁଛି, ତମେ ବଡ଼ରୁଗିଆ ମତେ ମନା କରିବାକୁ କିଏ?
ଆରେ ଏଣ୍ଡୁ, କାହ୍ନାଇ କଣ କଲଟା ଉଠଉନାହାନ୍ତି ରେ?
ତାଙ୍କୁ ଫୋନ କରିକି କହୁନ କଲଟା ଉଠେଇବେ।
ଓ ଭାଇ, ମାରୋ ମୁଝେ, ମାରୋ ମାରୋ ମୁଝେ ମାରୋ।
ଗରମ ଦିନ ହେଲା ନା, ଏସିଡି ଆଣିଦିଅ ବାପା। ବାପା, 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 ବାପା।
ଜିତୁ ଭାଇ, ଜିତୁ ଭାଇ, ମୋବାଇଲଟା ଖରାପ ହେଇଗଲା। ମୋ ଜୀବନଟା ଖରାପ ହେଇଗଲା, ମୁଁ କାହାକୁ କିଛି କହିପାରୁନି, ମୋ ମୋବାଇଲଟା ଖରାପ ହେଇଗଲା।
କିରେ ସାଙ୍ଗ, କେନ ମନ ଦୁଃଖରେ ବସିଛୁ? କିରେ, ମନ ଦୁଃଖ କରିବିନି? କଣ ହେଇଛି କିରେ? ମୋ ଜୀବନରେ ମୁଁ କେବେ ବାପ ଡାକ ଶୁଣି ପାଇଲିନି, ମୋ ପୁଅଟି ଖନାଡି। ଏଥିରେ ତ ମୁଁ କିଛି ସାହାଯ୍ୟ କରିପାରିବିନି। ତୁଇ ଚାହିଁଲେ ସାଙ୍ଗ ବାକି ସାହାଯ୍ୟ କରିପାରିବୁ। କଣ କରିପାରିବି? ତୋ ପୁଅକୁ ଟିକେ କହୁନୁ ମତେ ବାପା ଡାକିବ।
କି ଗରମ ରେ ଭାଇ! କାଇ ରେ, ହଇରେ କାମ ତତେ ଗରମ ହଉନି ରେ? ମୁଁ ପେଟରେ ଏସି ଲଗେଇ ଦେଇଛି ଆଉ।
ଆଗରୁ ଆମର ପାଠଶାଠ ହଉନଥିଲା, ଆମେ ରାଗିକି ସ୍କୁଲ ଛାଡ଼ିକି ସୁରାଟ ଗୁଜୁରାଟ ଚାଲି ଯାଉଥିଲୁ। ଏବେ ଏମିତି ଗୋଟେ ବେଳ ଆସିଲା ରେ ଭାଇ, ସୁରାଟ ଗୁଜୁରାଟରୁ ଆସିଲେ ଡାଇରେକ୍ଟ ଗାଁ ସ୍କୁଲ।
କଣ ABCDFXYZ।
କଣ କହିଲା କିରେ?
ଆବେ, ସେ ଇଂଲିଶ କହୁଛି, ଆମ ଗାଁର ସବୁଠୁ ପଢା ଲେଖା ପିଲା।
Excuse me, excuse me, where is the address?
କଣ ପଚାରୁଛି?
ଆବେ, ସେ ଇଂଲିଶ କହୁଛି, ତୁ ଯା ଯା, ତାକୁ ଡାକିଦବୁ ଯା।
ଆରେ ଭାଇ, ତେମ୍ବ୍ରା ଇଂଲିଶ କୁହ। ଆଇଲା ଆଇଲା ଟିକେ।
Excuse me, excuse me, where is the address?
ABCDFXYZ।
ଆରେ ଭାଇ, ସେ ମାଇଲା କାହିଁକି?
ସେ କହିଲା ତମେ ଏତେ ପଢା ଲେଖା କାହିଁକି, ଏମିତିଆ ମୂର୍ଖ ମାନଙ୍କ ସାଙ୍ଗରେ କାହିଁ ବଇଛ?
ଏମିତି କିଛି ହୁଅନ୍ତାନି, ତୁ ମତେ ସରି କହୁ, ମୁଁ ତତେ ସରି କହେ, ଆଉ ସବୁ ଆଗ ପରି ହେଇଯାଉ।
କାଇଁ, ତୁ ଆଗ ସରି କହୁନୁ। ଆଉ ନହେଲେ ନାଇଁ ଯା, ମୁଁ ମୋର ଆଉ ଗୋଟେ ମାଣ୍ଡୁ ଦେଖିବି।
ଏଇ ଭୁଲରେ ବି ମୋ ସହିତ ଲାଗିବୁନି, ନହେଲେ କଣି ଭାଙ୍ଗିଲା ଭଳିଆ ଭାଙ୍ଗିଦେବି।
ଆବେ ଏଇ ମେଞ୍ଚେଡି, ତୁ ତ ଚେହେରା ଦେଖିଛୁ?
ଏଇ ମୋ ହାଇଟ୍ ଯେମିତି, ମୋ ଫାଇଟ୍ ସେମିତି। କଣ ବେ କୁକୁର ମାଇଲୁ?
ଦେଖା ଦେଖା, ତ ହାଇଟ୍ ଦେଖା, ହାଇଟ୍ ଫାଇଟ୍ ଦେଖା।
ଆରେ ଭାଇ, ଝିଅ ପିଲା ଶିବ ମନ୍ଦିର ଯାଉଛନ୍ତି ସୁନ୍ଦରିଆ ବର ପାଇବା ପାଇଁ, ହେଲେ ସ୍ତ୍ରୀ ଲୋକ କଣ ବି ଯାଉଛନ୍ତି ଶିବ ମନ୍ଦିର?
ହଁ ଭାଇ, ମୁଁ ତ କିଛି ବୁଝିପାରୁନି।
ଆରେ ହେଇ, ସେ ଯାଉଛନ୍ତି କମ୍ପ୍ଲେନ କରିବା ପାଇଁ ଯେ ଭଗବାନ, ମୁଁ କଣ ମାଗିଥିଲି, ତମେ କଣ ଦେଲ?
ଗୋଟେ ସିଗାରେଟ ଗଲ।
ହଁ ଭାଇ, ପବ୍ଲିକ ଏରିଆ ଏଠି ଲଗାନ୍ତୁନି ସିଗାରେଟ ଭାଇ।
ଭାଇ, ତମେ ବିକିବ ଏଠି, ଆଉ କଣ ଟାଣିବୁ ଆମେ ଘରେ? ତମେ ବିକୁଛ ଏଇଠି, ଆମେ ଏଇଠି କିଣିବୁ, ଏଇଠି ଟାଣିବୁ।
ହଁ ଭାଇ, ଆକୁ ବି ଆମେ ବିକୁଛୁ ବୁଝିଲ, ଆଉ ତମମାନଙ୍କୁ ଏଇଠି ଷ୍ଟାର୍ଟ ହେଇଯିବ ନା କଣ?
ଦେଖଲ, ହେଇଠି ସେଇ ବାରିପଟା ନେଇଥିଲୁ ଆମର। ଏଇ ବାରିପଟା, ଆମ ଡ୍ରେସ ଦେ।
ସଖୀ, ମୁଁ ତୁମ ବସ୍ତ୍ର ନେଲି ବୋଲି ତମେ କିପରି ଜାଣିଲ?
ଆରେ ବାରିପଟା ସେ ସାଇଡରେ ବା ରଖିଛୁ।
ଓ, ଜାଣିଦେଲ ତାହେଲେ।
It's a big mistake. ଠିକ ଅଛି, ଏବେ ମୁଁ ୟାକୁ ଲୁଚେଇ ଦଉଛି।
ଏ ଶୁଣୁ ଶୁଣୁ, ତୋର ଇଂଲିଶ କୋଉଠି ଭଲ ହଉଛି?
ହଁ, ମୋର ଇଂଲିଶ ଭଲ হয়।
ଦେଖି, ମୁଁ ଓଡ଼ିଆରେ କହୁଛି, ଇଂଲିଶରେ କଣ ହବ କହିଲୁ?
ହଁ, କହ।
ରାସ୍ତା ମଝିରେ ବିଲେଇ ଯାଉଛି, ଘୁରି ଘୁରି ଚାହୁଁଛି।
But but middle cat look is fact.
ଫୋନଟା ଦେଲୁ, ମୋର ବାଲାନ୍ସ ସରିଯାଇଛି। ଆରେ, ତୋର ପାସୱାର୍ଡଟା କଣ?
ଚାଲ ଭିକାରୀ।
କଣ ଭିକାରୀ କହୁଛୁ ବେ? ପାସୱାର୍ଡଟା କଣ କହୁନୁ?
ଚାଲ ଭିକାରୀ।
ମାନେ ଥା ଦୋକାନ ବାଳ ଫୋନ ଦେଖେଇ ଯାଉଛୁ ଆଁ?
ଆବେ ମୂର୍ଖ, ଚାଲ ଭିକାରୀ ହଉଛି ପାସୱାର୍ଡ।
ହେ ଭଗବାନ, କି ପାସୱାର୍ଡ ବେ?
ଆରେ ଭାଇ, କଣ ହେଲା? ଆରେ, ମିଛ କଥା କହିବାର ଗୋଟେ ସୀମା ଅଛି। କେମିତି? ଓ ଯଦି ଓହଳିଲେ ନା ଆମେ ପୁଣି ଡେଙ୍ଗା ହେଇଯିବା। ଯଦି ଆମେ ସେମିତି ଓହଳିଲେ ଡେଙ୍ଗା ହେଇଯାନ୍ତା, ଗୋଟେ ଜିନିଷ ପୁଣି ତଳକୁ ଲାଗିଯାନ୍ତା।
କଣ କହୁନୁ ମତେ?
ଇଏ ନାଣ୍ଡି ବା। ନାଣ୍ଡି ତତେ ଭଲ ପାଉଛି।
ଚୁପ୍! ମୁଁ ସେଇ ଟାଇପର ଟୋକା ନୁହଁ, ତ କହିଦେବୁ।
ମୁଁ ତାକୁ।